ରେ ଉଢ଼ଣା ଦେଇ ଶାଶୁ ଘର ଚାଲିଯିବି। ତ ସକାଳୁ ସକାଳୁ ଆଜି ମୋର ମନ ହେଇଯାଇଥିଲା ଟିକେ ଶାଶୁ ଘରକୁ ଯିବା ପାଇଁ। ଆଉ ବାଟରେ ଅଜା ସହିତ ଦେଖା ହେଲା, ତାଙ୍କ ସହିତ କଥା କହି କହି କେତେବେଳେ ଟୁଇଁ ମୋ ହାତକୁ ପଳେଇ ଆସିଥିଲା ଯେ ମୁଁ ଜାଣିପାରିଲିନି। ଆଉ ଟୁଇଁ ମୋତେ ଏତେ ଦିନ ପରେ ଦେଖିଲା ପରେ ଏତେ ସାରା ଭଲ ପାଇବା ଦେଲା ଯେ ମୁଁ ସେ ଭଲ ପାଇବାରେ ଆଉ ସେଠି ନ ରହିପାରି ତାର ଭଲ ପାଇବା ତକ ସବୁ ବ୍ୟାଗ୍ରେ ପ୍ୟାକ୍ କରି ନେଇ ସିଧା ପୁଣି ପଳେଇ ଆସିଥିଲି ଆମ ଘରକୁ। ତାପରେ ମୋର ମନେ ପଡ଼ିଯାଇଥିଲା କି ମୁଁ ସେଠୁ କିଛି ସୁସୁଣ୍ଡି ଚାରା ନେଇ ଆସିଥିଲି। ତାପରେ ମମିଙ୍କୁ କହିଲି, ଚାଲ, ମାମୁଁ ଘରେ ତ ଗଡ଼ିଆରେ ପାଣି ନାହିଁ, ସେଥିରେ ଟିକେ ଛାଡ଼ିଦେବ। ଆଉ ଯେ ଗଡ଼ିଆରେ ପାଣି ନଥାଏ, ଖାଲି ପଙ୍କ ଥାଏ, ସେ ଗଡ଼ିଆରେ ଭଲ ସୁସୁଣ୍ଡି ଚାରା ପଡ଼ିଥାଏ। ମମି ସେଠି ସୁସୁଣ୍ଡି ଚାରା ଛାଡ଼ୁଥାନ୍ତି, ତ ମୁଁ ଏଠି ପୁରା ଖରାରେ ପାମ୍ପଡ଼ ହେଉଥିଲି। ତାପରେ ମମି ଏମିତି ଛାଡ଼ୁ ଛାଡ଼ୁ ସେ ମଝିକି ପଳେଇଥିଲେ ଯେ ତାଙ୍କ ଗୋଡ଼ ତ ପୁରା ଫସିକି ଆଜି ରହିଯାଇଥିଲା। ସେଥିପାଇଁ ସିଏ ଯେତେବେଳେ ଉଠିକି ଆସିଲେ, ମୁଁ ତାଙ୍କୁ ଦେଖିକି ପୁରା ଡରି ଯାଇଥିଲି। ଆସିଲା ବେଳେ ବାଟରେ ଦେଖିଲି ଗୋଟିଏ କୁଳି ଗଛ। ଓହୋ ଭାଇ, ବୋବାଲ କୁଳି ଥିଲା। ଆଉ ଖାଉ ଖାଉ ଆସିକି ଆଈ ସହିତ ଦେଖା ହେଲା, ତାଙ୍କୁ ବି କିଛି କୋଳି ଦେଇ ଦେଇଥିଲି। ତାପରେ ଆମର ଟୁଇଁ ଆଉ ଟୁଇଁର ମା ବାବା, ସେମାନେ ଆଜି ଯାଉଥିଲେ ତାଙ୍କ ମାମୁଁ ଘରକୁ। ସେଥିପାଇଁ ମୁଁ ସେମାନଙ୍କୁ ବାଇ ବାଇ କହିଦେଇକି ଆଜି ମୁଁ ପଳେଇ ଆସିଥିଲି ଖାଇବାକୁ। ଆଉ ଖାଇସାରିଲା ପରେ ମମିଙ୍କୁ ଆଜି ବାସନ ମାଜିବାକୁ ଦେଇ ଦେଇଥିଲି, ମୋ ରାକ୍ଷୀ ନଥିଲା ମୋ ସେଇଥିପାଇଁ। ବାଇ।